ଥରେ ଗୋଟିଏ ଜଙ୍ଗଲରେ କୁଆଡ଼ୁ ଗଡ଼ି ଗଡ଼ି ଆସି ଢୋଲଟିଏ ପଡ଼ିଲା। ଢୋଲଟି ସେମିତି ଗଡ଼ି ଗଡ଼ି ଯାଇ ଗୋଟିଏ ଗଛକୁ ଆଶ୍ରା କରି ଅଟକିଗଲା। ଯେତେ ଜୋରରେ ପବନ ଦେଉଥାଏ, ସେତେ ଜୋରରେ ଢୋଲଟି ଗଛରେ ପିଟି ହେଉଥାଏ। ଦୁଇ ଚାରି ଥର ଢୋଲଟି ଗଛରେ ପିଟି ହେବା ପରେ ତାର ଶବ୍ଦ ଗୋଟିଏ ବିଲୁଆ କାନରେ ପଡ଼ିଲା। ବିଲୁଆଟି ସେଇ ଶବ୍ଦକୁ ବାରିଲା ଯେ ସେ ଶବ୍ଦ ଆସୁଛି କୋଉଠୁ। କାନେଇ କାନେଇ ବିଲୁଆ ଢୋଲ ପାଖରେ ପହଞ୍ଚିଗଲା। ଆରେ, ଇଏ ତ ବହୁତ ବଡ଼ ଜନ୍ତୁଟେ, ବେଶ ଡଉଲ ଡାଉଲ ବି ହେଇଛି। ୟାଠୁ ତ ପୁଳାଏ ମାଂସ ବାହାରିବ। ଆମେ ଦୁଇ ସାଙ୍ଗ ମିଶି ଏହାକୁ 15 ଦିନ ଖାଇଲେ ବି ସରିବନି। ନା, ମତେ କାହିଁ ଲାଗୁନି ଏ ମୋଠୁ ଛୋଟ ପ୍ରାଣୀ ବୋଲି। କେତେ ଜୋରରେ ଚିତ୍କାର କରୁଛି ଇଏ। ୟାକୁ ମୁଁ ଏକା ସମ୍ଭାଳି ପାରିବିନି। ତାହେଲେ ଗୋଟେ କାମ କରିବି ଯାଉଛି, ଏ ପାଖରେ ଯଦି କିଏ ପଶୁ ଥିବେ ତାଙ୍କୁ ଡାକିବି। କିଛି ନହେଲେ ବାଣ୍ଟି କୁଣ୍ଟି ଦୁଇ ଜଣ ଖାଇଦବୁ। ବାପରେ, କେତେ ଜୋରେ ଶବ୍ଦ ୟାର! ନା, ଅନ୍ୟ କୌଣସି ପଶୁକୁ ଡାକିବା ଆଗରୁ ମୋ ସାଙ୍ଗ ସାଙ୍ଗରେ ପରାମର୍ଶ କରିବା ନିହାତି ଜରୁରୀ। ଯଦି ଆମେ ଦୁଇ ଜଣ ମିଶି ପଶୁଟାକୁ ମାରିଦେଇ ପାରିବୁ, ତାହେଲେ ଅନ୍ୟ କୌଣସି ପଶୁକୁ ମୁଁ କାହିଁକି ଡାକିବି? ସେ ବି ତ ଭାଗ ନବ ନା।
ହଇଲୋ, କଣ ହେଲା କି ଏତେ ମନ ଦୁଃଖରେ ଆସିଛୁ?
କଣ କହିବି ଲୋ ତତେ, ଆଜି କିଛି ଶିକାର ମିଳିଲାନି। ହେଲେ ଜାଣିଛୁ, ଆଜି ଗୋଟାଏ ନୂଆ ପଶୁକୁ ଦେଖିଲି। ବହୁତ ବଡ଼ ପଶୁଟେ, ବହୁତ ମାଂସ ବାହାରିବ ତାଠୁ। ଆମେ ଦୁଇ ଜଣ ଆରାମରେ 15 ଦିନ ଚଳିଯିବା। ହେଲେ।
ଆରେ, ହେଲେ ପୁଣି କଣ?
ନାଇଁ ଯେ, ହେଲେ ସେ ପଶୁଟା ବହୁତ ଭୟଙ୍କର ଶବ୍ଦ କରୁଛି। ତା ଶବ୍ଦ ଶୁଣି ମୁଁ ଛାନିଆ ହୋଇ ଗୁମ୍ଫାକୁ ଫେରି ଆସିଲି।
ହେ, ଏଥିରେ ଡରିବାର କଣ ଅଛି?
ଡରିବାର ଅଛି ନା, ଡରିବାର ଅଛି। ସେଇ ଯୋଉ ଗଛ ମୂଳେ ରହୁଛି, ସେଇ ଗଛରେ ସେ ଆପେ ଆପେ ପିଟି ହୋଇ ବଡ଼ ବିକଟାଳ ଶବ୍ଦ କରୁଛି। ସେଥିପାଇଁ ପା ମତେ ଛାନିଆ ଲାଗିଲା।
ଦେଖ, ଯଦି ଠେକୁଆ କି ଗୁଣ୍ଡୁଚି ମୂଷା ଭଳି ପ୍ରାଣୀଟିଏ ହେଇଥିବ, ତାହେଲେ ସେ ସହଜରେ ଧରା ପଡ଼ିଯିବ।
ନା ନା, ସେଭଳି ପ୍ରାଣୀ ସେ ନୁହେଁ। ସେମିତି ହେଇଥିଲେ ମୁଁ କଣ ଛାଡ଼ି ପଳେଇ ଆସିଥାନ୍ତି?
ଗୋଟେ କାମ କରିବା, କାଲି ସକାଳେ ମୁଁ ତୋ ସାଙ୍ଗରେ ଯିବି। ଆମେ ଦୁଇ ଜଣ ମିଶି ପଶୁଟାକୁ ଶିକାର କରିବା।
ହଁ, ସେଇଆ କଲେ ଠିକ ହବ। ଆମେ ସାଙ୍ଗ ହୋଇକି ଯିବା। ସୂର୍ଯ୍ୟୋଦୟ ହେବା ପରେ ଦୁଇ ସାଙ୍ଗ ଚାଲନ୍ତି ବଣରେ ପଡ଼ିଥିବା ଢୋଲ ପାଖକୁ। ଆଉ ଦୂରରେ ରହି ଢୋଲକୁ ଦେଖନ୍ତି।
ଚାଲୁନୁ, ଆରେ ଆଗକୁ ଚାଲ।
ହଁ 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 ହଁ।
ଆରେ, କଣ ହେଲା, ଫେରି ଆସିଲୁ କାହିଁକି?
ଗୋଟେ କାମ କରୁନୁ, ତୁ ମୋ ସାଙ୍ଗରେ ଟିକେ ଆସୁନୁ।
ହଇଲୋ, ତତେ କଣ ଡର ଲାଗୁଛି ନା କଣ?
ହଁ ବା, ଆସୁନୁ, ଦି ଜଣ ଗଲେ ସିନା ମୋ ସାହସ ବଢିବ।
ହଉ, ଚାଲ ଚାଲ।
ଗୋଟେ କାମ କରିବା, ତୁ ପଛପଟକୁ ଯା, ମୁଁ ଆଗ ପଟରେ ରହୁଛି। ତୁ ପଛ ପଟରୁ ଘେରିଦବୁ, ମୁଁ ଆଗ ପଟରୁ ଘେରିଦେବି, ଧରା ପଡ଼ିଯିବ। ମୁଁ ଖାଇବାକୁ ଏପଟେ ମୁଣ୍ଡ ପୁରଉଛି, ତୁ ସେପଟେ ଦାନ୍ତ ଲଗା।
ହଁ ହଁ, ସେଇଆ କରୁଛି। ଆଲୋ ମା ଆଲୋ, ଇଏ କଣ ତୋ ମୁହଁ ଦିଶିଲାଣି?
ସତରେ ତ ତୋ ମୁହଁ ଦିଶିଲାଣି।
ଧେତ୍, ତୁ ହବୁନି। ବିଲୁଆ କୂଳରେ ଜନ୍ମ ନେଇ ଏତେ ନିର୍ବୁଦ୍ଧିଆ ହେଲେ ଚଳିବ? ଏଟା କି ଜିନିଷ ନାହିଁ କି ଜିନିଷ, ତୁ ମତେ ଶିକାର କରିବାକୁ ନେଇ ଚାଲି ଆସିଲୁ। ଛାଡ଼େ ଛାଡ଼େ, ଆସେ ଆଜି ଘରକୁ, ତତେ ଦଉଛି ପାନେ। କହିଲା କଣ ନା ବଡ଼ ପଶୁଟେ ଅଛି, 15 ଦିନ ଖାଇବା।